ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଆଉ ଜାଣିଛନ୍ତି ତ ଆଜି କ'ଣ ସଂକ୍ରାନ୍ତି। ଆଉ ଚାଲନ୍ତୁ ଯିବା ଆଉ ମନ୍ଦିର ଯିବା। ମୁଁ ତ ସବୁ କାମ ସାରିକି ସାରି ସାରିଲିଣି, ଠାକୁର ପୂଜାରେ ସବୁ କାମ ସାରିକି ଆସି ସାରିଲିଣି। ଏବେ ମନ୍ଦିର ଯିବୁ ଆମେ ବାହାରିଛୁ। ମୋ ଦି ଆମେ ମୁଁ ଯିବି, ମୋ ସାଙ୍ଗ ବି ଯିବ। ମୋ ସାନ ଯାଆ ତାର ପଳେଇଲାଣି ଆଗରେ, ଆମେ ଯାଉଛୁ ତା ପଛେ ପଛେ। ଆଉ ଆଇଲା ବେଳକୁ ସାଙ୍ଗ ହେଇକି ଆସିବୁ। ଆଉ ଚାଲନ୍ତୁ ଠାକୁର କତିକି ଯିବା। ଠାକୁର କତିରେ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ସାଙ୍ଗମାନେ, ଗୋଟିଏ କଥା ମୋର ରିକ୍ୱେଷ୍ଟ, ମୋର ବଡ଼ ଭାଇ ବଡ଼ ଭଉଣୀମାନଙ୍କୁ, ମୋର ଗୁରୁଜନମାନଙ୍କୁ, ମୋର ସମସ୍ତଙ୍କୁ ଏତିକି ଅନୁରୋଧ। ମୋ ସାଙ୍ଗମାନେ, ମୋ ଭିଡ଼ିଓ କେହି ବି ଦେଖୁନାହାନ୍ତି, ମୋର ଭ୍ୟୁ ଟୋଟାଲ୍ ହେଉନି। ଆଉ ସେଥିପାଇଁ ମୋର ଆଉ କରିବାକୁ ବି ଇଚ୍ଛା ନାହିଁ କି ମୁଁ ବି ଆଉ କରିବିନି। ହେଲା, ମୋର ତ ଭ୍ୟୁ ନାହିଁ, କିଛି ନାହିଁ। ଆମ ଘରେ ବି ସମସ୍ତେ ପାଟି କରୁଛନ୍ତି, କାହିଁକି ତୁ ୟୁଟ୍ୟୁବ୍ ଖୋଲିଛୁ, କାହିଁକି ତୁ ୟୁଟ୍ୟୁବ୍ ଖୋଲିଛୁ। ମୋ ଦୁଇ ଭାଇ ଯାକ ମୋତେ ସବୁବେଳେ, ତିନି ଭାଇ ଯାକ ମୋତେ ସବୁବେଳେ ପାଟି କରୁଛନ୍ତି, ତୁ ୟୁଟ୍ୟୁବ୍ କରନା, ୟୁଟ୍ୟୁବ୍ କରନା। କିନ୍ତୁ ମୁଁ ବାଧ୍ୟରେ ଗୋଟା କରୁଛି। ଏତେ ବାଟ ଗଲେଣି, ସେଥିପାଇଁ ମୁଁ ଆଗେଇଛି। ଆଉ ସାଙ୍ଗମାନେ, ଏତିକି ସବୁ ଗୁରୁଜନ, ମୋର ଭାଇ ଭଉଣୀ, ମୋର ବଡ଼ ଲୋକମାନେ ସମସ୍ତେ ଯଦି ଚାହିଁବେ, ତାହେଲେ ମୋର ସବସ୍କ୍ରାଇବ୍ ବଢ଼ିବ, ମୋର ଭ୍ୟୁ ବଢ଼ିବ। ଆଉ ଏତିକି ମୋର ଅନୁରୋଧ। କିନ୍ତୁ ଘରେ ସମସ୍ତେ, ମୋ ଭାଇମାନେ, ତିନି ଭାଇ ଯାକ ସମସ୍ତେ ପାଟି କରୁଛନ୍ତି, ତୁ ୟୁଟ୍ୟୁବ୍ କରନା, ୟୁଟ୍ୟୁବ୍ କରନା। କିନ୍ତୁ ମୁଁ ବାଧ୍ୟରେ କରିଛି। ଦେଖିବା ଆଗକୁ କ'ଣ ହେଉଛି। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ଦେଖନ୍ତୁ। ମୋର ଗୁରୁଜନ, ଏତିକି ମୋର ଠାକୁର ତମ କତିରେ ପ୍ରାର୍ଥନା। ମୁଁ ତମ ଗୋଡ଼ ତଳେ ପଡ଼ି ଏତିକି ଅନୁରୋଧ କରୁଛି, ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଭ୍ୟୁ କର। ଭ୍ୟୁ ମୋର ମୋଟେ ଭ୍ୟୁ ନାହିଁ ସାଙ୍ଗମାନେ, ମୋର ଭ୍ୟୁ ମୋର ଟୋଟାଲ୍ ହେଉନି। ଆପଣମାନେ ଦେଖନ୍ତୁ ଟିକେ ମୋ ଭିଡ଼ିଓ। ଯଦି ବି ଭଲ ନ ହେଉଛି, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆମେ ମନ୍ଦିର ଯାଉଛୁ, କ'ଣ ସବୁ ହେଉଛି ଦେଖିବା, ଚାଲନ୍ତୁ। ଆଉ ଘରେ ପ୍ରବଳ ପାଟି, ତୁ ୟୁଟ୍ୟୁବ୍ କରନା, ୟୁଟ୍ୟୁବ୍ କରନା। ମୋତେ ସମସ୍ତେ, ମୋର ତିନି ଭାଇଯାକ ବହୁତ ପାଟି କରୁଛନ୍ତି। ଆଉ ମୁଁ ଖାଲି ଗୋଟେ ବାଧ୍ୟରେ କରିଛି। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା, ମନ୍ଦିର ଯିବା, ଚାଲନ୍ତୁ ଆଗେ।
ମୁଣ୍ଡ ଧୋଇଲୁ ଆଜି? କାଲି ଧୋଇଥିଲ ପୁଣି?
ମୁଣ୍ଡ ନଥିଲେ ହବ? କାଲି ମୁଁ ଧୋଇନି, କାଲି ପାଣି ହାତ ମାରିଦେଇଥିଲି। ତୁ ଧୋଇନୁ? ଅରୁଆ ଖାଇନୁ? ଏ ଅରୁଆ ଖାଇଛୁ।
ଧୋଇନି କି ଆଜି ବି ଧୋଇନି। ଅରୁଆ ଖାଇଲେ କ'ଣ, ଉଷୁନା ଖାଇଲେ ମୋତେ ଯୋଉ ରୋଗ ଏକାଥରେ ମାଡ଼ି ବସିବ।
ତୋ କାନ ଖରାପ ଆଉ।
ବୋଇବ ବସିକି ଚାର ଧର୍ମ ସବୁ ଇଏ କରୁଛି, କିନ୍ତୁ ମୁଁ ଆଇଛି।
ଦେଖନ୍ତୁ, ଆମେ ତ ଆସିକି ମନ୍ଦିରରେ ପହଞ୍ଚି ସାରିଲୁଣୁ। ଏବେ ପୂଜା ଷ୍ଟାର୍ଟ ହେଇଯିବ। ଶୀତ ଜୋର ହେଉଛି। ଦେଖନ୍ତୁ, ଆମେ ମନ୍ଦିରରୁ ପଳେଇ ଆସିଲୁ ଘରକୁ ଏବେ। ଦେଖନ୍ତୁ, ଧାନ ବିଲରେ ଆଉ ଧାନ ନାହିଁ, ସବୁ କାଟିକି ସବୁ ନେଇଗଲେଣି ଘରକୁ। ଆହୁରି କଚଡ଼ା ସବୁ ପଡ଼ିଛି, ଆଉ ବନ୍ଧା ହେବ ବୋଲି ଆଉ ବନ୍ଧା ହେଇନି। ଏମିତି ମାତିଛନ୍ତି ଧାନରେ ସବୁ, ଦେଖନ୍ତୁ।
ଅବଢ଼ା ଭଳିଆ ଅବଢ଼ା।
ଆସିଲେ କେତେବେଳେ?
କାଲି 11:30 ପରେ ନେଇଥିଲା।
ଦେଖନ୍ତୁ, ଆମେ ତିନି ଜଣ ଆମେ ଘରକୁ ଅଛୁ। ସେ ମୋ ସାନ ଯା, ଇଏ ମୋ ସାଙ୍ଗ, ଆଉ ତ ଜାଣିଥିବେ ମୁଁ। ଆଉ ଆମ ଘରକୁ ଆଉଛୁ, ପୂଜାପୂଜି କରିକି ସବୁ ଆଇଲୁ ଘରକୁ। ଚାଲନ୍ତୁ, ଏବେ ରୋଷେଇ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମର ରୋଷେଇ ହେଇଛି ଡାଲମା, ବାଢ଼ା ହେଉଛି, ଖିଆ ହେବ। ଭୋକ ଜୋର ହେଲାଣି। ଡାଲମା ହେଇଛି। ତାପରେ କ'ଣ ହେଉଛି ମୁଁ ଆପଣ ଆଗକୁ ଦେଖାଉଛି। ଦେଖନ୍ତୁ, ଆମର ଆଜି ଶାଗ ଭଜା, ଡାଲମା, ଆଳୁ ଯେଉଁ ଅରୁଆ ଭାତ ହେଇଛି, ଆଉ ତା ସାଙ୍ଗେ ଟିକେ ବିଲାତି ବାଇଗଣ ଦଳା ହେଇଛି। ପାଣି ହେବ, ଖିଆ ହେବ।
ଦେଖନ୍ତୁ, ଏଠି ଭାତ ବଢ଼ା ବଢ଼ି ହେଇ ଭାତ ବି ବାଢ଼ି ଦେଉଛି। ଏଠି ବାଢ଼ି ବୁଢ଼ିକି ସବୁ ରଖିଦେବି, ସିଏ ଆଉଚିନି, ଆସିଲେ ଆମେ ଖାଇବୁ। ଭୋକ ବି ପ୍ରବଳ ହେଲାଣି। ସାଙ୍ଗମାନେ କହୁଥିବେ କାଳେ ବହୁତ ଭାତ କାହିଁ ଗୋଟେ ଥାଳିରେ ବଢ଼ା ହେଉଛି, କାହିଁକିନା ଆମର ଏଥିରେ ବାପ ଝିଅ ଖାଇବେ, ମୁଁ ମୋର ଆଉ ଗୋଟେ ଥାଳି ଆଣିକି ଖାଇବି। ସେଥିପାଇଁ ଅଧିକା ଭାତ ବାଢ଼ିଦେଲେ। ଆଉ ତ କେହି ପଛରେ ଦେବାକୁ ନାହାନ୍ତି, ସେଥିପାଇଁ ଗୋଟେ ଥାଳିରେ ସବୁ ବାଢ଼ି ବୁଢ଼ି ନେଇ ଆସିବୁ, ଖାଇଦେବୁ। ଏଥିରେ 2 ଜଣ ବସିବେ ବୋଲି ସେଥିପାଇଁ ମୁଁ ଅଧିକା ଭାତ ବାଢ଼ିଛି। ଦେଖନ୍ତୁ, ଏଠି ବଢ଼ା ବଢ଼ି ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ଗାଉଁ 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 ଖିଆ ହେବ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ସାଙ୍ଗମାନେ, ଭିଡ଼ିଓ ତ ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି କ'ଣ ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବ। ଯଦି ବି ଭଲ ଲାଗିବ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଏଗୁଡ଼ା ମୋର ତୁମ କତିରେ ଏତିକି ମାନେ ଇଏ ପ୍ରାର୍ଥନା ରଖୁଛି। ନମସ୍କାର, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।